ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ମନୁ ଶତରୂପା ପହଞ୍ଚିଛନ୍ତି ନୈମିଷାରଣ୍ୟରେ। କଥା ପ୍ରସଙ୍ଗ ଆମର ଏଇଠି ଥିଲା। ନୈମିଷାରଣ୍ୟରେ ଯେତେବେଳେ ପହଞ୍ଚିଲେ, ଆଉ ସେତେବେଳେ ହେଲା କ'ଣ? ଆଏ ମିଲନ ସିଦ୍ଧ ମୁନି ଜ୍ଞାନୀ, ଧରମ ଧୁରନ୍ଧର ନୃପ ଋଷି ଜାନି। ରାଜା ତ ତାଙ୍କ ତ ଆରମ୍ଭ ହେଇଗଲା ତାଙ୍କର ଏଇଠୁ ଭଗବାନଙ୍କୁ ସ୍ମରଣ କରିବା। ଏକଥା ଯେତେବେଳେ ଜାଣିଲେ, ନୈମିଷାରଣ୍ୟରେ ରହୁଥିବା ତିନି ପ୍ରକାରର ସିଦ୍ଧ, ମୁନି, ଜ୍ଞାନୀ, ଜ୍ଞାନୀ ଲୋକମାନେ, ସିଦ୍ଧମାନେ, ମୁନିମାନେ, ଏମାନେ ଆସିଲେ। କାହିଁକି? ସେ ବର୍ତ୍ତମାନ ଜାଣିଲେ ଇଏ ଆଉ ରାଜା ନୁହନ୍ତି, ଇଏ ବର୍ତ୍ତମାନ କିଏ? ସେ ଧରମ ଧୁରନ୍ଧର ନୃପ ଋଷି ଜାଣି, ଇଏ ହେଉଛନ୍ତି ରାଜର୍ଷି। ଥିଲେ ରାଜା, ବର୍ତ୍ତମାନ ହେଇଗଲେଣି ଋଷି। ତପସ୍ୟା ଆରମ୍ଭ କଲେ, ସମସ୍ତଙ୍କ ସହିତ ମିଶିଲେ। କ'ଣ ୟା ଅର୍ଥ କ'ଣ? ମୁନି ଆଉ ମାନଙ୍କ ସହିତ ମିଶିଲେ, ସିଦ୍ଧମାନଙ୍କ ସହିତ ମିଶିଲେ, ଜ୍ଞାନୀମାନଙ୍କ ସହିତ ମିଶିଲେ, ତା ଅର୍ଥ ସତ୍ସଙ୍ଗ ଆରମ୍ଭ ହେଇଗଲା। ତାଙ୍କ ସହିତ ସତ୍ସଙ୍ଗ କଲେ। ସତ୍ସଙ୍ଗ କରିବା ପରେ ତପସ୍ୟା ଆରମ୍ଭ କଲେ। ତପସ୍ୟା ଯେତେବେଳେ ଆରମ୍ଭ କଲେ, ହେଲା କ'ଣ ନା କୃଶ ଶରୀର ମୁନି ପଟ ପରିଧାନା। ତପସ୍ୟା ଆରମ୍ଭ କରିବା ପରେ କୃଶ ଶରୀର, ରାଜାଙ୍କର ଯେଉଁ ହୃଷ୍ଟପୁଷ୍ଟ ଚେହେରା ଥିଲା, ଇଏ ଆସ୍ତେ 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 କୃଶ ଶରୀର, ଦୁର୍ବଳ ହେଇଗଲେ ରାଜା। ମୁନି ପଟ ପରିଧାନା, ରାଜକୀୟ ପୋଷାକ ତ ଆଉ ନଥିଲା, ମୁନିଙ୍କ ଭଳିଆ ବେଶ ଧାରଣ ସେ କରିଥିଲେ। ସତ ସମାଜ ନିତ ସୁନହି ପୁରାନା, ସବୁବେଳେ ସତ୍ସଙ୍ଗ କରୁଥିଲେ, ପୁରାଣ ଶ୍ରବଣ କରୁଥିଲେ। ଯେଉଁମାନେ ମନୁକୁ ଭାରି ଗାଳି ଦିଅନ୍ତି, ସେମାନେ ଏକୁ ପଢ଼ିବା କଥା, ଜାଣିବା କଥା, ପ୍ରକୃତରେ ମନୁ କେମିତି ପୂଜନୀୟ ଥିଲେ, କେମିତି ବନ୍ଦନୀୟ ଥିଲେ। କିଛି ନ ଜାଣିକିରି ଆମେ ଗାଳି ଦେବା। ଏଡ଼େ ବଡ଼ ଶଶାକରା ଧରାର ଅଧିପତି ମୁନିଙ୍କ ଭଳିଆ ପୋଷାକ ପିନ୍ଧି ଜଙ୍ଗଲରେ ମୁନି ଋଷିମାନଙ୍କ ସହିତ ମିଶୁଛନ୍ତି, ତପସ୍ୟା କରୁଛନ୍ତି, ଦୁର୍ବଳ ଶରୀର ଧାରଣ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ପୁରାଣ ଶ୍ରବଣ କରୁଛନ୍ତି। ଏତକ କଲା ପରେ କ'ଣ କଲେ? ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହି ସହିତ ଅନୁରାଗ। ଅନୁରାଗର ସହିତ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କରୁଛନ୍ତି। ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ତିଲାଗ। ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କଲେ ଆଉ ବାସୁଦେବଙ୍କ ପଦ ପଙ୍କଜରେ ଦମ୍ପତିଙ୍କର ମନ ଲାଗି ରହିଲା। ତାଙ୍କ ପାଦରେ ମନୁ ଶତରୂପାଙ୍କ ମନ ଲାଗି ରହିଲା। ଏ ଯେଉଁ ଦ୍ୱାଦଶ ଅକ୍ଷର ମନ୍ତ୍ର କ'ଣ? ଆମ ପୁରାଣ ଶାସ୍ତ୍ର ସବୁ କହନ୍ତି ଯେ ଓଁ ନମୋ ଭଗବତେ ବାସୁଦେବାୟ, ଇଏ ହେଉଛି ଦ୍ୱାଦଶ ଅକ୍ଷର ମନ୍ତ୍ର, ଇଏ ହେଉଛି ମହାମନ୍ତ୍ର। ଏ ମନ୍ତ୍ରକୁ ଜପ କଲେ ସିଦ୍ଧି ମିଳିଥାଏ ନିଶ୍ଚିତ ଭାବରେ। ଆମେ ଯିଏ ଭାଗବତ ପଢ଼ିଛେ, ଆମେ ଜାଣିଛେ ଏଇ ମନ୍ତ୍ର ଧ୍ରୁବଙ୍କୁ ପ୍ରଦାନ କରିଥିଲେ ନାରଦ ମହର୍ଷି। ଧ୍ରୁବ ଯେତେବେଳେ 4 ବର୍ଷର ପିଲା ଯାଉଛନ୍ତି ତପସ୍ୟା କରିବାକୁ, ମାଆଙ୍କ କଥା ଶୁଣିକିରି, ଆଉ ନାରଦ ମହର୍ଷି ରାସ୍ତାରେ ଆସି ପହଞ୍ଚିଗଲେ ନାରାୟଣ ନାରାୟଣ କହିକିରି। ଧ୍ରୁବ ଯେମିତି ଦେଖିଥିଲେ ନାରାୟଣ ନାରାୟଣ କହୁଛନ୍ତି, କର ତଳରେ ବୀଣା ଅଛି, ତତ୍କ୍ଷଣାତ୍ ପାଦରେ ପ୍ରଣାମ କରି କହିଲେ, ନାରଦ ମହର୍ଷିଙ୍କୁ ମୁଁ ପ୍ରଣାମ କରୁଛି। ନାରଦ କହିଲେ, କିରେ, ତୁ କେମିତି ଛୋଟ ପିଲା 4 ବର୍ଷ ମୋତେ ଚିହ୍ନିଲୁ? କହିଲେ, ମୋ ମା ଯେତେବେଳେ ପୁରାଣ କଥା କହନ୍ତି, ସେ କହନ୍ତି ଯେ ନାରଦ ମହର୍ଷି ସବୁବେଳେ ବୀଣା ବଜାନ୍ତି ଆଉ ଶ୍ରୀମନ ନାରାୟଣ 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 ଜପ କରନ୍ତି, ତେଣୁ ମୁଁ ଜାଣିଲି ଆପଣ ହେଉଛନ୍ତି ନାରଦ ମହର୍ଷି। ନାରଦ ଭାରି ଖୁସି ହେଇଗଲେ, କହିଲେ, ଏ ଛୋଟ ପିଲା ବି ମୋତେ ଜାଣିଛି, ଯାହା ହଉ ମା ସହିତ ଯେଉଁ ସତ୍ସଙ୍ଗ କରିଛି ତାର ସୁଫଳ ଏ ପିଲା ପାଇଲା। କହିଲେ, ଆରେ ଛୋଟ ପିଲା, ତୁ କୁଆଡ଼େ ଯାଉଛୁ? କହିଲେ, ମା କହିଛି ତପସ୍ୟା କରିବାକୁ ଯିବି। କହିଲେ, ତପସ୍ୟା କାହିଁ କରିବାକୁ ଯିବୁ? ଯେତେବେଳେ ଧ୍ରୁବ ସମସ୍ତ କଥା କହିଲେ, କେମିତି ଅପମାନିତ ହେଇ ବିମାତାଙ୍କ ଦ୍ୱାରା ସେ ଆସିଛନ୍ତି, ଆଉ ମା କହିଲେ ଆଉ ଯଦିଚ୍ଛସି ନୃପାସନମ, ଯଦି ନୃପର କୋଳଠୁ ଆହୁରି ଅଧିକ ଭଲ କୋଳ ଇଚ୍ଛା କରୁଛୁ, ଭଗବାନଙ୍କୁ ତପସ୍ୟା କର, ତପସ୍ୟାରେ ସନ୍ତୁଷ୍ଟ କର। ଭଗବାନ ଯଦି ସନ୍ତୁଷ୍ଟ ହେବେ, ବାପାଙ୍କ କୋଳ ତ ବଡ଼ ତୁଚ୍ଛ, ତୁ ଭଗବାନଙ୍କ କୋଳରେ ବି ବସିପାରିବୁ। ମା ଯେତେବେଳେ କଥା କହିଛନ୍ତି, ମୁଁ ଆସିଛି ତପସ୍ୟା କରିବାକୁ, ଭଗବାନଙ୍କୁ ତପସ୍ୟା କରିବି, ମୁଁ ଅପମାନିତ ଲାଞ୍ଛିତ ହେଇଛି। ନାରଦ ମହର୍ଷି ହସିଦେଲେ, କହିଲେ, ଆରେ କ୍ଷତ୍ରିୟ ପିଲା, ୟାର କେତେ କ୍ରୋଧ, ୟାର ମାନେ ଅଧର ପ୍ରକମ୍ପିତ ହେଉଛି, ଆଖି ଲାଲ ହେଇଯାଉଛି, ଏ କ୍ରୋଧର କଥା କହିଲାକୁ ନାସିକା ପୁଡ଼ା ଫୁଲି ଉଠୁଛି। ନାରଦ ମହର୍ଷି ହସି ହସି କହିଲେ, ଧ୍ରୁବ, ତୁ ଛୋଟ ପିଲା, ତୋର ଏତେ ମାନ ଅପମାନ କ'ଣ? ତୋର ତପସ୍ୟା କରିବାର ବୟସ ହେଇନି, ତୁ ଘରକୁ ଫେରିଯା। ଧ୍ରୁବ କହିଲେ ନାରଦ ମହର୍ଷି, ମୋ ମା ବାପା ମାଆଙ୍କଠୁ ନିଜର ଆଉ କେହି ଏ ସଂସାରରେ ନାହାନ୍ତି। ସେମାନେ ସନ୍ତାନ ସନ୍ତତିଙ୍କର ସବୁବେଳେ କଲ୍ୟାଣ ଚାହାନ୍ତି। ମୋ ମା ମୋତେ ପଠେଇଛି ଜଙ୍ଗଲକୁ ତପସ୍ୟା କରିବାକୁ, ଆପଣ ନାହିଁ କରୁଛନ୍ତି? ନାରଦ ମହର୍ଷି କହିଲେ, ଜାଣିଛୁ, ଶ୍ୱାପଦ ସଂକୁଳ ଅରଣ୍ୟ, ଏଠି ରାକ୍ଷସମାନେ ଅଛନ୍ତି, ହିଂସ୍ର ଜନ୍ତୁମାନେ ଅଛନ୍ତି, ଭୟଙ୍କର ବିଷାକ୍ତ ସର୍ପମାନେ ଅଛନ୍ତି, ତୁ କି ତପସ୍ୟା କରିବୁ? ତୋ ଜୀବନ ତ ରହିବନି। ଯେତେବେଳେ ଏକଥା କହିଛନ୍ତି, ନାରଦ ମହର୍ଷି କହିଲେ ମୋ ମା ଏ ଧ୍ରୁବ ନାରଦ ମହର୍ଷିଙ୍କୁ କହିଲେ ମୋ ମା କ'ଣ ଏକଥା ଜାଣିନାହାନ୍ତି? ଏକଥା ଜାଣିକିରି ସେ ମୋତେ ତପସ୍ୟା କରିବା ଉପରେ ପଠେଇଛନ୍ତି। ମୋ ମା କହିଲେ ମୁଁ ଗୋଟେ ଶୁଭ ଅନୁକୂଳରେ ବାହାରିକିରି ଆସୁଛି, ଆପଣଙ୍କ କଥାରେ ଯଦି ଫେରିକିରି ମୁଁ ଯାଏ, ଆପଣଙ୍କଠୁ ଅମଙ୍ଗଳିଆ ଲୋକ କେହି ନାହାନ୍ତି। ନାରଦ କହିଲେ, ଆରେ ଏ ପିଲାର ବାଣୀ ତ ବଡ଼ ଟାଣ ଅଛି। କହିଲେ ଠିକ୍ ଅଛି, ତୁ ଯଦି ସ୍ଥିର ଦୃଢ଼ ନିଶ୍ଚିତ ତପସ୍ୟା କରିବୁ ବୋଲି, ଭଗବାନଙ୍କୁ ଡାକିବା ପାଇଁ ମନ୍ତ୍ର ଦରକାର, ଗାଧେଇ ଦେବା ପାଇଁ ମନ୍ତ୍ର ଦରକାର, ଜାଣିଛୁ, ଆସନ ପାଇଁ ମନ୍ତ୍ର ଦରକାର, ପାଦ୍ୟ ପାଇଁ ମନ୍ତ୍ର ଦରକାର, ତାଙ୍କୁ ଭଗବାନଙ୍କୁ ପହଡ଼ ଯିବା ପାଇଁ, ଶୋଇଦେବା ପାଇଁ ମନ୍ତ୍ର ଦରକାର। ମନ୍ତ୍ର କିଛି ଜାଣିଛୁ? କହିଲେ ମୁଁ ତ କ୍ଷତ୍ରିୟ ପିଲା, ମନ୍ତ୍ର କ'ଣ ଜାଣିବି? ଆପଣଙ୍କ ଭଳିଆ ଗୁରୁ ମିଳିଲେଣି ମାନେ ଆପଣ ମନ୍ତ୍ର ଦେଇଦିଅନ୍ତୁ। ନାରଦ ମହର୍ଷି କହିଲେ ନାଇଁ ନାଇଁ, ପିଲାଟା ଚାଲାକ ଅଛି। ନାରଦ କହିଲେ ଏତେ ଗୁଡ଼ିଏ ମନ୍ତ୍ର ତୁ, ସିଏ ସ୍ନାନ ମନ୍ତ୍ର, ପୁଷ୍ପ ଦେବାର ମନ୍ତ୍ର, ଭୋଜନରେ ମନ୍ତ୍ର, ପାଦ୍ୟ ମନ୍ତ୍ର, ଅର୍ଘ୍ୟ ମନ୍ତ୍ର, ଏତେ ମନ୍ତ୍ର ଧରିବା ଦରକାର ନାହିଁ, ଗୋଟିଏ ମନ୍ତ୍ର ଦେଇଦେଉଛି, ଅଲ୍ ଇନ୍ ୱାନ୍। କହିଲେ ମାନେ? କହିଲେ ଗୋଟେ ମନ୍ତ୍ର ଦେଉଛି, ସେଥିରେ ଭଗବାନଙ୍କୁ ଆବାହନ କରିବୁ, ସେଥିରେ ସଂସ୍ଥାପନ କରିବୁ, ସେଥିରେ ପାଦ୍ୟ ଦେବୁ, ସେଥିରେ ଅର୍ଘ୍ୟ ଦେବୁ, ସେଥିରେ ପୁଷ୍ପ ଦେବୁ, ସେଥିରେ ପହଡ଼ କରିବୁ ଭଗବାନଙ୍କୁ, ସବୁ ସେଥିରେ ହେଇଯିବ, ତାମ୍ବୁଳ ସେଥିରେ ଦେବୁ। କହିଲେ ସେ ମନ୍ତ୍ର କ'ଣ? ଏଇ ମନ୍ତ୍ର କହିଥିଲେ, ଓଁ ନମୋ ଭଗବତେ ବାସୁଦେବାୟ। ଯେଉଁ ମନ୍ତ୍ର ନାରଦ ମହର୍ଷି ଧ୍ରୁବଙ୍କୁ ଦେଇଥିଲେ, ଆଜି ସେଇ ମନ୍ତ୍ରକୁ ଜପ କରୁଛନ୍ତି ମନୁ-ଶତରୂପା ବସିକିରି, ଓଁ ନମୋ ଭଗବତେ ବାସୁଦେବାୟ। ତେବେ ବାସୁଦେବ କ'ଣ? ଅନେକ ଲୋକ ଭାବନ୍ତି ବସୁଦେବସ୍ୟ ଅପତ୍ୟଂ ପୁମାନ ଇତି ବାସୁଦେବ, ବସୁଦେବଙ୍କ ପୁଅ ହେଉଛନ୍ତି ବାସୁଦେବ ଅର୍ଥାତ୍ କୃଷ୍ଣ। ଇଏ ଗୋଟିଏ ଅର୍ଥ ହେଇପାରେ, କିନ୍ତୁ ଏହା ସର୍ବଶେଷ ଅର୍ଥ ନୁହେଁ। ବାସୁଦେବର ଶବ୍ଦ ଅର୍ଥକୁ ବୁଝେଇବାକୁ ଯାଇ ପଣ୍ଡିତମାନେ, ଟୀକାକାରମାନେ କହିଛନ୍ତି, ବାସେ ବାସେ ତିଷ୍ଠତି, ସବୁ ଭୂତରେ ଯିଏ ରହିପାରନ୍ତି ସେ ହେଉଛନ୍ତି ବାସୁଦେବ। ଯିଏ ସର୍ବତ୍ର ବିଦ୍ୟମାନ, ଯାହାଙ୍କର ସତ୍ତା ସର୍ବତ୍ର ପୂରିକି ରହିଛି, ସେ ହେଉଛନ୍ତି ବାସୁଦେବ। କାଳିକା ପୁରାଣରେ କୁହାଯାଇଛି, କାଳିକା ପୁରାଣରେ ବି ଏ ମନୁ-ଶତରୂପାଙ୍କ କଥା ଅଛି। କାଳିକା ପୁରାଣରେ ମଧ୍ୟ ଲେଖା ହେଇଛି ଯେ ଓଂ ନମୋ ବାସୁଦେବାୟ ଶୁଦ୍ଧ ଜ୍ଞାନ ସ୍ୱରୂପିଣେ ଇତି ଜପ୍ୟଂ ପ୍ରଜପ୍ତୋ ମନୁ ସ୍ୱୟଂଭୁବସ୍ୟ ଚ। ମନୁ ମହାରାଜ ଏଇ ଜପକୁ ଜପୁଥିଲେ। ଆଉ ତତ୍ପ୍ରସାଦା ଜଗନ୍ନାଥ କେଶବୋ ନଚିରାଦୟ। ସେ ବାସୁଦେବ ମନ୍ତ୍ର ପ୍ରସାଦରୁ ଜଗନ୍ନାଥ, ଜଗନ୍ନାଥ ଜଗତର ନାଥ କେଶବ, ସେ ଖୁସି ହେଇଯାଇଥିଲେ, ମନୁକୁ ଦେଖା ଦେଇଥିଲେ। ଏ କାଳିକା ପୁରାଣର କଥା। ଗୋଟେ ଶ୍ରୀରାମ ରହସ୍ୟ ଉପନିଷଦ ଅଛି, ସେଥିରେ ଦ୍ୱାଦଶ ଅକ୍ଷର ମନ୍ତ୍ର ଅଲଗା ଦେଇଛି। ଓಂ ହୃଦ୍ଗବତେ ରାମଚନ୍ଦ୍ର ଭଦ୍ରୋ, ଇଏ ହେଉଛି ଦ୍ୱାଦଶ ଅକ୍ଷର ମନ୍ତ୍ର। ଆନନ୍ଦ ରାମାୟଣରେ ମଧ୍ୟ ଦ୍ୱାଦଶ ଅକ୍ଷର ମନ୍ତ୍ର ଅଛି। ଶ୍ରୀ ସୀତାରାମಂ ବନ୍ଦେ ଶ୍ରୀ ରାଜାରାମಂ, ଇଏ ବି 12 ଅକ୍ଷର। ଆନନ୍ଦ ରାମାୟଣ କହୁଛନ୍ତି ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ସେ ଜପ କରିଥିଲେ, କାରଣ ସେ ରାମଙ୍କୁ ଡାକୁଥିଲେ। ଦ୍ୱାଦଶମକ୍ଷର ମନ୍ତ୍ରୋୟଂ କୀର୍ତ୍ତନୀୟ ସଦା ଜନୈଃ। ଇଏ ଆନନ୍ଦ ରାମାୟଣରେ ଲେଖା ହେଇଛି ଏ ଦ୍ୱାଦଶ ଅକ୍ଷର ମନ୍ତ୍ର। ମାନେ ଯେଉଁମାନେ ରାମ ଭକ୍ତ ସେମାନେ କହନ୍ତି ଇଏ ତ ରାମଙ୍କୁ ପ୍ରାର୍ଥନା କରିବାକୁ ଯାଇଥିଲେ। କୋଉ ରାମ? ତୁଳସୀ ଦାସଙ୍କର ଯେଉଁ ରାମ, ଯେଉଁ ରାମଙ୍କଠୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଇଛନ୍ତି। କହିଲେ ତେଣୁ ସେ ଦ୍ୱାଦଶ ଅକ୍ଷର ମନ୍ତ୍ର ଏଇଭଳି ଭାବରେ ଜପ କରୁଥିଲେ। ଯେଉଁ ଅଛି ଶ୍ରୀରାମ ରହସ୍ୟ ଉପନିଷଦରେ ଦ୍ୱାଦଶ ଅକ୍ଷର ମନ୍ତ୍ର ଯେଉଁ ଅଛି, ଆନନ୍ଦ ରାମାୟଣରେ ମଧ୍ୟ ଦ୍ୱାଦଶ ଅକ୍ଷର ମନ୍ତ୍ର ଅଛି। ତେବେ ଗୋସ୍ୱାମୀ ତୁଳସୀ ଦାସ କେଉଁ ମନ୍ତ୍ର ଜପ କଲେ ସେ କଥା ନ ଲେଖି ଲେଖିଲେ ଖାଲି ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କଲେ। ନାନା ମୁନି ନାନା ମତ, କେଉଁ କଳ୍ପରେ କେଉଁ ମନ୍ତ୍ର ଜପ କରିଥିବେ, ତେଣୁ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କଲେ। ଇଏ ଜପ କରିକିରି କ'ଣ କଲେ ନା, କରଇ ଆହାର ଶାକ ଫଳ କନ୍ଦା, ସୁମିରହି ବ୍ରହ୍ମ ସଚ୍ଚିଦାନନ୍ଦ। ଖାଉଥିଲେ କ'ଣ? କରଇ ଆହାର ଶାକ ଫଳ କନ୍ଦା। ଶାଗ ଖାଉଥିଲେ, ଫଳ ଖାଉଥିଲେ, କନ୍ଦ ଖାଉଥିଲେ, ଆଉ ସବୁବେଳେ ସଚ୍ଚିଦାନନ୍ଦଙ୍କର ସ୍ମରଣ କରୁଥିଲେ, ସଚ୍ଚିଦାନନ୍ଦ ଭଗବାନଙ୍କର ସ୍ମରଣ କରୁଥିଲେ। ଶାକ ଫଳ ଆଉ କନ୍ଦ ଖାଇଲା କିଛି ଦିନ ପରେ ବାରି ଆଧାର ଫୁଲ ମଲ ତ୍ୟାଗ ଫଳ ତ୍ୟାଗେ।
ତାପରେ କହିଲେ ଆରେ, ୟା ଦ୍ୱାରା ତ ଭଗବାନ ମିଳୁନାହାନ୍ତି। ଶାକ ଖାଇଲେ, ଫଳ ଖାଇଲେ, କନ୍ଦ ଖାଇଲେ, ତାପରେ ଏସବୁକୁ ଛାଡ଼ିଦେଲେ। ଫଳ ମୂଲ ତ୍ୟାଗେ, ଫଳ କନ୍ଦକୁ ତ୍ୟାଗ କରିକିରି ବାରି ଆହାର କଲେ। କିଛି ଦିନ ବାରି ଆହାର କରିକିରି ଦେଖିଲେ, ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କରି ଦେଖିଲେ, ତଥାପି କିଛି ଫଳ ମିଳୁନି। ଯେତେବେଳେ ଦେଖିଲେ ଫଳ କିଛି ମିଳୁନି, କହିଲେ କ'ଣ କରିବା? ତେଣୁ ପାଣି ପିଇବାକୁ ଛାଡ଼ି ଦେଇକିରି ତାପରେ ପବନ ଆହାର କରିକିରି ତପସ୍ୟା ଆରମ୍ଭ କଲେ। ଅଭିଳାଷ କ'ଣ? ଗୋସ୍ୱାମୀ କହିଲେ, ଉର ଅଭିଳାଷ ନିରନ୍ତର ହୋଇ, ଦେଖିଅ ନୟନ ପରମ ପ୍ରଭୁ ଶୋଇ। ଖାଦ୍ୟ ଛାଡ଼ିଦେଲେ, ଜଳ ଛାଡ଼ିଦେଲେ, ପବନ ଆହାର କରି ରହିଲେ। କେମିତି ନିରନ୍ତର ଗୋଟିଏ ମନ ଭିତରେ ଚିନ୍ତା, ପ୍ରଭୁଙ୍କୁ କେମିତି ଦର୍ଶନ କରିବା, ପ୍ରଭୁଙ୍କୁ ଟିକେ କେମିତି ଦେଖିବା। ଏହି ବିଧି ବିଗତ ବରଷ ଷଠ ସହସ ବାରି ଆହାର, ସମ୍ବତ ସପ୍ତ ସହସ୍ର ପୁନି ରହେ ସମୀର ଆଧାର। କେତେ ବର୍ଷ ତପସ୍ୟା କଲେ? ବାରି ଆହାର କରି 6000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ସମ୍ବତ ସପ୍ତ ସହସ୍ର ପୁନି ରହେ ସମୀର ଆଧାର, ପବନ ଆଧାରରେ 7000 ବର୍ଷ ପର୍ଯ୍ୟନ୍ତ। ସେତେବେଳେ ସତ୍ୟଯୁଗରେ ଆମ ଭଳିଆ ଦୁର୍ବଳ ଲୋକ ସବୁ ନଥିଲେ, ଶାରୀରିକ ଭାବରେ ମାନସିକ ଭାବରେ ଦୁର୍ବଳ ଲୋକ ନଥିଲେ, ଦୀର୍ଘଜୀବୀ ଲୋକ ସବୁ ରହୁଥିଲେ। ତେଣୁ ବରଷ ଷଟ ସହସ୍ର ବାରି ଆହାର, 6000 ବର୍ଷ ପର୍ଯ୍ୟନ୍ତ କେବଳ ପାଣି ପିଇ ପିଇ ତପସ୍ୟା କଲେ। 7000 ବର୍ଷ ପର୍ଯ୍ୟନ୍ତ ପବନ ନେଇ ନେଇକିରି ତପସ୍ୟା କଲେ। ବରଷ ସହସ ଦଶ ତ୍ୟାଗେଉ ସୋଉ, ଠାଢ଼େ ରହେ ଏକ ପଦ ହୋଉ, ଠାଢ଼େ ରହେ ଏକ ପଦ ଦୋଉ। ଦୋଉ ମାନେ ଦି ଜଣ, ସ୍ୱାମୀ ସ୍ତ୍ରୀ। 7000 ବର୍ଷ ଯେତେବେଳେ ପବନ ନେଇକରି ତପସ୍ୟା କଲେ, ଦେଖିଲେ ଫଳ ମିଳିଲାନି। ତାପରେ 10,000 ବର୍ଷ ପର୍ଯ୍ୟନ୍ତ ନା ପାଣି ପିଇଲେ ନା ପବନ ନେଲେ, ସ୍ୱାମୀ ସ୍ତ୍ରୀ ତପସ୍ୟା କଲେ। କେମିତି ତପସ୍ୟା କଲେ? ଏକ ପଦ, ଗୋଟିଏ ପାଦରେ ଗୋଟିଏ ଗୋଡ଼ରେ ଠିଆ ହେଇକିରି ତପସ୍ୟା କଲେ। ଏଇ ଯେତେବେଳେ ଏତେ କଠିନ ତପସ୍ୟା କଲେ, ଆପଣମାନେ ଜାଣିଥିବେ ଯେଉଁ ତପସ୍ୟା କରୁଥିଲେ ଠିକ୍ ଏଇଭଳି ଭାବରେ ତପସ୍ୟା କରୁଥିଲେ, କିନ୍ତୁ କମ୍ ଦିନ ତପସ୍ୟା କରିଥିଲେ ଧ୍ରୁବ। ତ୍ରିରାତ୍ରାଞ୍ଚେ ତ୍ରିରାତ୍ରାନ୍ତେ କପିଥଂ ବଦରାସନମ। ଧ୍ରୁବଙ୍କ ତପସ୍ୟା କେମିତି ଥିଲା? ତ୍ରିରାତ୍ରାନ୍ତେ, ତ୍ରିରାତ୍ରାନ୍ତେ 3 ଦିନ ପରେ ରାତିରେ, ତ୍ରିରାତ୍ର ଅନ୍ତେ 3 ରାତି ପରେ ସକାଳୁ, ତ୍ରିରାତ୍ରି ଅନ୍ତେ ତ୍ରିରାତ୍ରି ଅନ୍ତେ କପିଥମ ଗୋଟିଏ କଇଥ ଖାଉଥିଲେ, କିମ୍ବା ବଦରାସନମ ପୁଣି 3 ଦିନ ପରେ ଗୋଟେ ବଦରୀ ଫଳ ମାନେ ବରକୋଳିଟିଏ ଖାଉଥିଲେ। ଇଏ ଫଳ ଖାଇଲା ପରେ ଯେତେବେଳେ ଦେଖିଲେ ଫଳ ମିଳୁନି ପ୍ରଥମ ମାସରେ, ଦ୍ୱିତୀୟ ମାସ ବେଳକୁ ଫଳ ତ୍ୟାଗ କରିକିରି ତାପରେ ଜଳପାନ କରିକିରି ରହିଲେ। 6 ଦିନରେ ଥରେ ଲେଖେ ପାଣି ପିଇ ପିଇକି ରହିଲେ। 6 ଦିନରେ ଥରେ ଥରେ ପାଣି ପିଇ ପତ୍ର ଖାଇ ଖାଇ ରହିଲେ। ଦ୍ୱିତୀୟ ମାସରେ ପତ୍ର ଖାଇ ଖାଇ ରହିଲେ। ପତ୍ର ଖାଇକିରି ଦେଖିଲେ କିଛି ଲାଭ ହେଲାନି, କାହିଁ ଭଗବାନଙ୍କର ତ ଦେଖା ଦର୍ଶନ ମିଳୁନି। ତେଣୁ ତୃତୀୟ ମାସରେ 9 ଦିନରେ ଥରେ ଲେଖେ ଜଳପାନ କରିକିରି ରହିଲେ। ତାପରେ ଚତୁର୍ଥ ମାସରେ 12 ଦିନରେ ଥରେ ଲେଖେ ପବନ ଆହାର କରି ରହିଲେ। ଏଭଳିଆ କଠୋର ତପସ୍ୟା କରୁଥିଲେ ଧ୍ରୁବ। ଆଉ ମନୁ-ଶତରୂପା ବି କିଛି କମ୍ କଠୋର ତପସ୍ୟା କରିନାହାନ୍ତି। 6000 ବର୍ଷ ଆଗ ଶାକ ଫଳ କନ୍ଦ ଖାଉଥିଲେ, ଯେତେବେଳେ ତାକୁ ଛାଡ଼ିଦେଲେ 6000 ବର୍ଷ ପର୍ଯ୍ୟନ୍ତ ପାଣି ପିଇ ତପସ୍ୟା କଲେ। 7000 ବର୍ଷ ପର୍ଯ୍ୟନ୍ତ ବାୟୁ ଭକ୍ଷଣ କରି ତପସ୍ୟା କଲେ। ତାପରେ 10,000 ବର୍ଷ ପର୍ଯ୍ୟନ୍ତ ପାଣି ବାୟୁ କିଛି ନ ନେଇକରି ସେଇଭଳିଆ ଏକ ଗୋଡ଼ରେ ଠିଆ ହେଇକରି ତପସ୍ୟା କଲେ। ଏ କଠିନ ତପସ୍ୟାକୁ ଦେଖି ଭଗବାନ ସଦାଶିବ ପାର୍ବତୀଙ୍କୁ ବୁଝାଉଛନ୍ତି। କହିଲେ ମନୁ ମହାରାଜଙ୍କ କଠିନ ତପସ୍ୟାକୁ ଦେଖି କ'ଣ ହେଲା? କହିଲେ ବିଧି ହରିହର ତପ ଦେଖି ଅପାରା, ମନୁ ସମୀପ ଆଏ ବହୁବାରା। ମନୁଙ୍କ ପାଖକୁ ବାରମ୍ବାର ଆସିକିରି ପହଞ୍ଚିଲେ କଠୋର ତପସ୍ୟାକୁ ଦେଖିକିରି। ବିଧି, ବ୍ରହ୍ମା, ହରି, ଭଗବାନ ବିଷ୍ଣୁ, ହର, ଏ ତିନି ଜଣ ବାରମ୍ବାର ଆସିଲେ ଆଉ ପ୍ରଲୁବ୍ଧ କରିବାକୁ ଲାଗିଲେ ମନୁଙ୍କୁ। କହିଲେ ଆଉ କାହିଁକି ତପସ୍ୟା ହେଇଛ? ବ୍ରହ୍ମା କହିଲେ ମୁଁ ବ୍ରହ୍ମଲୋକକୁ ତୁମକୁ ନେଇଯିବି, ତୁମେ ଆରାମରେ ସେଠି ରହିବ। ବିଷ୍ଣୁ କହିଲେ ତମେ ହରି କହିଲେ ତମେ ବିଷ୍ଣୁ ଲୋକକୁ ଯିବ, ସେଠି ରହିବ ମୁଁ ପାର୍ଷଦ ହେଇକିରି। ଶିବ କହିଲେ ତମେ ଆଉ କିଛି ତପସ୍ୟା କରିବା ଦରକାର ନାହିଁ, ମୁଁ ତୁମକୁ ମୁକ୍ତି ପ୍ରଦାନ କରିଦେବି।
କାରଣ କାଶୀରେ ଜନ୍ତୁ ମରତ ଜୀବ ଅବଲୋକି, କାଶୀରେ ଯିଏ ଯେଉଁ ଜନ୍ତୁ ମରିଯାଏ, ଭଗବାନ ସଦାଶିବ ତାକୁ ମୁକ୍ତି ପ୍ରଦାନ କରନ୍ତି। କହିଲେ, ଏତେ ତପସ୍ୟା ତମେ କଲଣି, ମୁଁ ତମକୁ ମୁକ୍ତି ପ୍ରଦାନ କରିବି। ଗୋସ୍ୱାମୀ ଲେଖିଛନ୍ତି, ବାରମ୍ବାର ଆସିଲେ ବ୍ରହ୍ମା, ଶିବ ଆଉ ଭଗବାନ ହରି, ଇଏ ବାରମ୍ବାର ଆସିଲେ ଆଉ ପ୍ରଲୁବ୍ଧ କଲେ, ଆଉ ତପସ୍ୟା କରନି, ଆଉ ତପସ୍ୟା କର ନାହିଁ। କିନ୍ତୁ ଯେତେ ଯିଏ କହିଲେ, ମନୁ ମହାରାଜ କାହା କଥା ଶୁଣିଲେନି। ସେ ସେମିତି ତପସ୍ୟା କରୁଥାନ୍ତି, ତପସ୍ୟାରୁ ଚ୍ୟୁତ ହେଲେନି। କାରଣ ତାଙ୍କର ତ ଏଇ ତ୍ରିଦେବ ଦରକାର ନଥିଲେ। ଏ ତ୍ରିଦେବଙ୍କର ଯେଉଁ ଶକ୍ତି ଅଛି, କ'ଣ ଦେଇପାରିବେ? ଏ ମୁକ୍ତି ଦେଇପାରିବେ, ଏ ଧର୍ମ ଅର୍ଥ କାମ ମୋକ୍ଷ ଦେଇପାରିବେ। କିନ୍ତୁ ଇଏ ତ ତ୍ରିଦେବଙ୍କୁ ଡାକୁନାହାନ୍ତି, ଇଏ ତ ଆହୁରି ଉପରବାଲାଙ୍କ ଠେଇ ଲୟ ଲଗେଇକିରି ବସିଛନ୍ତି। ବାସୁଦେବ ବାସେ ବାସେ ତିଷ୍ଠତି, ଯେଉଁ ଠାକୁର ତାଙ୍କୁ ଡାକୁଛନ୍ତି। ତେଣୁ ଯେତେ ପ୍ରଲୋଭନ ଏ ତ୍ରିଦେବ ଆସିକିରି ବାରମ୍ବାର ଦେଖେଇଲେ ମଧ୍ୟ ମନୁ ମହାରାଜ ଆଦୌ ସେ କଥା ଚିନ୍ତା ନ କରି ସେମିତି ତପସ୍ୟା କରିବାକୁ ଲାଗିଲେ। ଏବେ ତ ସମୟ ହେଇଯାଇଛି, କଥା ପ୍ରସଙ୍ଗ ଏଠି ବିଶ୍ରାମ ଦେବା। ଏ ତପସ୍ୟାର ଫଳାଫଳ କ'ଣ ହେଲା, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। बोले सत्य स्वरूप भगवान की जय। इन्हीं शब्दों के साथ जय श्री राम।